ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ତାପରେ ଆପଣ ନିଜ ମୋବାଇଲରୁ ବାରମ୍ବାର ଷ୍ଟୋରେଜ୍ ଖାଲି କରନ୍ତି, ଡିଲିଟ୍ କରନ୍ତି, ତାପରେ ମଧ୍ୟ ଷ୍ଟୋରେଜ୍ ପୁଣି ଫୁଲ୍ ହେଇଯାଉଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି କିଛି ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ଜୀବନରେ ଆଉ କେବେ ବି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବନି। ସବୁବେଳେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଫଟୋ ରଖିନାହାନ୍ତି, ଭିଡ଼ିଓ ରଖିନାହାନ୍ତି, ଆପ୍ ଇନଷ୍ଟଲ୍ କରିନାହାନ୍ତି, ତାପରେ ମଧ୍ୟ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଏମିତି କିଛି ସେଟିଂ ବତେଇବି, ଯାହାକୁ ମୋବାଇଲରେ ଥରେ କଲା ପରେ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଷ୍ଟୋରେଜ୍ ଖାଲି କରିପାରିବେ ବିନା କିଛି ନିଜ ମୋବାଇଲରୁ ଡିଲିଟ୍ କରିକି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, କେବଳ ନିଜ ମୋବାଇଲରେ ତିନୋଟି ସେଟିଂ କରିବାର ଅଛି, ଯାହାପରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି ଏବାଉଟ୍ ଡିଭାଇସ୍, ସିଲେକ୍ଟ କରିବି। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍, ସିଲେକ୍ଟ କରିବେ। ତ ନିଜ ମୋବାଇଲରେ ଷ୍ଟୋରେଜ୍ ଅପସନ୍ ଖୋଜି ନେବେ। ତାପରେ ଏଠି ଯେମିତିକି ଆପଣ ଦେଖିପାରୁଛନ୍ତି, କାଲକୁଲେଟିଂ ହେଉଛି। ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ କେତେ ଖାଲି ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ଅଛି, କାରଣ ମୋବାଇଲରେ ମୁଁ ଏଇ ଟ୍ରିକ୍କୁ ଆପ୍ଲାଏ କରେ। ଯଦି ଆପଣ ମଧ୍ୟ ଏଇ ଟ୍ରିକ୍କୁ ନିଜ ମୋବାଇଲରେ କରିବେ, ତାହେଲେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ତାପରେ ଏଠି ଦେଖିବେ, ସବୁଠାରୁ ଅଧିକା ଷ୍ଟୋରେଜ୍ ଆପ୍ସରେ ଥାଏ, ଆପ୍ସ ବେଶୀ ଷ୍ଟୋରେଜ୍ ନେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି, ଆପ୍ସରେ 48 GB। ତ ଏଠୁ ଆପ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଠି ଆପଣ ଯେମିତିକି ଦେଖିପାରୁଛନ୍ତି, ଫେସବୁକ୍ରେ 766 MB, ଫଟୋସରେ 671 MB, ଇନଷ୍ଟାଗ୍ରାମରେ 664 MB। କ'ଣ କରିବେ? ଆପ୍ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପ୍ ସାଇଜ୍ ଏଠି 448 MB, ଡେଟାରେ ଆପଣ ଦେଖୁଛନ୍ତି 215 MB। ତଳେ ଦେଖିବେ କେଚ୍ 66 MB। ଇଏ ହେଉଛି ଗୋଟେ ପ୍ରକାର ଫାଲତୁ ଫାଇଲ୍, କଚରା ଫାଇଲ୍, ଯାହାକି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ବହୁତ ନେଇକି ରଖେ। ଯଦି କ'ଣ କରିବେ? କ୍ଲିୟର କେଚ୍ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଭିତରେ ଷ୍ଟୋରେଜ୍ ଖାଲି ହେଇଯିବ। ଏହି ସେଟିଂ ଆପଣଙ୍କୁ ସବୁ ଆପ୍ରେ କରିବାର ଅଛି। ସବୁ ଆପ୍ରୁ ଆପଣଙ୍କୁ କେଚ୍ ଡେଟା କ୍ଲିୟର କରିନେବାର ଅଛି। ଠିକ୍ ଅଛି? ଏଥିରେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫ୍ରି ହୁଏ, ଖାଲି ହୁଏ। ଇଏ ସେଟା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ। ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ତାପରେ ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏବାଉଟ୍ ଡିଭାଇସ୍ ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ର୍ୟାମ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ର୍ୟାମ୍ ଏକ୍ସପେନ୍ସନ୍, ଏଇ ସେଟିଂ ଅନ୍ ଥିବ। ଯେମିତିକି ଆପଣ ଦେଖିପାରୁଛନ୍ତି, 3 GB, 5 GB, 7 GB RAM ମୁଁ ବଢ଼େଇଛି। ଏହିପରି ଆପଣ ନିଜ ମୋବାଇଲରେ 8 GB, 10 GB, 12 GB ପର୍ଯ୍ୟନ୍ତ ର୍ୟାମ୍ ବଢ଼େଇଯିବେ। ଯଦି ଏଠି ଆପଣ ଦେଖିବେ, କ୍ଲିୟରଲି ଉପରେ ଲେଖା ହେଇଛି, "When enough storage space is available, you can use part of it, expand your RAM." ମାନେ ଯେତେ ଜିବି ଆପଣ ଏଠୁ ର୍ୟାମ୍ ବଢ଼ାନ୍ତି, ସେ ଷ୍ଟୋରେଜକୁ କନଭର୍ଟ କରେ ର୍ୟାମ୍ରେ। ଯଦି ଏଠି ମୁଁ 7 GB ବଢ଼େଇଛି, ତାହେଲେ 7 GB ଷ୍ଟୋରେଜକୁ ଇଏ କନଭର୍ଟ କରିଛି ର୍ୟାମ୍ରେ। ଠିକ୍ ସେମିତି ଯଦି ଆପଣ 12 GB RAM ବଢ଼େଇଥିବେ, ତାହେଲେ 12 GB ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଖର୍ଚ୍ଚ ହେଉଛି, ଷ୍ଟୋରେଜ୍ ୟୁଜ୍ ହେଉଛି ର୍ୟାମ୍ ପାଇଁ। ତ ଏଇ ସେଟିଂକୁ କ'ଣ କରିବେ? ଏଠୁ ବନ୍ଦ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଏତେ ଷ୍ଟୋରେଜ୍ ଖାଲି ହେଇଯିବ, ଫ୍ରି ହେଇଯିବ, କିଛି ଡିଲିଟ୍ ହେବନି। ର୍ୟାମ୍ ଯେଉଁ ବଢ଼େଇଥିଲେ, ର୍ୟାମ୍ଟା ବନ୍ଦ ହେଇଯିବ, ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫ୍ରି ହେଇଯିବ। ଯେତେ ଜିବି ଆପଣ ର୍ୟାମ୍ ବଢ଼େଇଥିବେ, ସେତେ ଷ୍ଟୋରେଜ୍ ଆପଣଙ୍କ ମୋବାଇଲ ଇନଷ୍ଟାଣ୍ଟ ଖାଲି ହେଇଯିବ। ଏଇ ସେଟିଂ କରିସାରିଲା ପରେ କ'ଣ କରିବେ? ମୋବାଇଲକୁ ଥରେ ରିଷ୍ଟାର୍ଟ କରିବେ, କାରଣ ଏଇ ସେଟିଂକୁ ବନ୍ଦ କଲା ପରେ, ର୍ୟାମ୍ ଏକ୍ସପେନ୍ସନ୍କୁ ଅଫ୍ କଲା ପରେ ସେଟିଂରେ କ'ଣ ହେଇଥାଏ ନା ରିଷ୍ଟାର୍ଟ ମାଗିଥାଏ। ଯେମିତି ଆପଣ ଦେଖିପାରୁଛନ୍ତି, "The setting will take effect after you restart your phone." ତ ଫୋନ୍କୁ ରିଷ୍ଟାର୍ଟ କରିବାକୁ ପଡ଼ିବ, ରିଷ୍ଟାର୍ଟ କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ନମ୍ବର 3 ସେଟିଂ, ଯାହାକୁ କଲା ପରେ ଜୀବନ ଆଉ କେବେ ବି ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେବନି। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ଏଠି ତଳକୁ ଆସିବା। ତଳେ ଦେଖିବା ଅପସନ୍ ଏଠି ଅଛି ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲ ଅନ୍ କରିନାହାନ୍ତି, ଆବାଉଟ୍ ଡିଭାଇସ୍କୁ ଯାଇକି ବିଲ୍ଡ ନମ୍ବରରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଠିକ୍ ଅଛି? ସିଲେକ୍ଟ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ ଫୋର୍ସ ଏଲାଉ ଆପ୍ସ ଅନ୍ ଏକ୍ସଟର୍ନାଲ୍। ଏଇ ସେଟିଂ ବନ୍ଦ ଥିବ। ତ ଏଇ ସେଟିଂକୁ ଅନ୍ କରିବେ।
Force allow apps on external, ଏଇ ସେଟିଂ ଅନ୍ କଲା ପରେ କ'ଣ କରିବେ? ନିଜ ମୋବାଇଲରେ ଗୋଟେ ମେମୋରି କାର୍ଡ଼ ଲଗାଇବେ। ଯେମିତିକି ମେମୋରି କାର୍ଡ଼ ଆସିଥାଏ 120 GB, 128 GB, ତ ମେମୋରି କାର୍ଡ଼ ଗୋଟେ ଲଗାଇବେ। ଏବେ କ'ଣ ହେବ? ଯାହା ବି ଆପଣ ଆପ୍ସ ଡାଉନଲୋଡ଼ କରିବେ, ସେ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ ହେଇଯିବ। ମାନେ ଯାହା ବି ଆପଣ ଆପ୍ସ ଡାଉନଲୋଡ଼ କରିବେ, ଭିଡ଼ିଓ ରେକର୍ଡ଼ କରିବେ, ଫଟୋ କ୍ଲିକ୍ କରିବେ, ସେ ଆପଣଙ୍କ ମୋବାଇଲ ଇଣ୍ଟରନାଲ୍ ଷ୍ଟୋରେଜରେ ଆଉ ସେଭ୍ ହେବନି, ଏକ୍ସଟର୍ନାଲ୍ ଷ୍ଟୋରେଜରେ ସେଭ୍ ହେବ। ମାନେ ଆପଣ ଯେଉଁ ମେମୋରି କାର୍ଡ଼ ଲଗାଇଛନ୍ତି, ମେମୋରି କାର୍ଡ଼ରେ ଯଦି ସେଭ୍ ହେବ, ତାହେଲେ ଆପଣଙ୍କ ମୋବାଇଲ ଇଣ୍ଟରନାଲ୍ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ, ଖାଲି ରହିବ। ଏହି ସେଟିଂ ଅନ୍ କଲା ପରେ, force allow apps external on କଲା ପରେ ମୋବାଇଲରେ ଗୋଟେ ମେମୋରି କାର୍ଡ଼ ଲଗାଇବେ। ଯାହା ବି ଆପ୍ସ ଡାଉନଲୋଡ଼ କରିବେ, ଇଣ୍ଟରନାଲ୍ ଷ୍ଟୋରେଜରେ ଆଉ ସେଭ୍ ହେବନି, ମେମୋରି କାର୍ଡ଼ରେ ସେଭ୍ ହେବ। ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫ୍ରି ହେବ। ଯଦି ଆପଣ ଏ ତିନୋଟି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତ ଦେଖିବେ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ମୋବାଇଲରୁ କିଛି ଆଉ ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।